Hi guys, welcome back to my channel Suja Lifestyle. ତ first of all, happy Raja. ତ ଆଜି ହେଉଛି ରଜ। ତ ଆପଣମାନଙ୍କୁ ସମସ୍ତଙ୍କୁ ରଜର ଢେର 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 ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ରଜରେ ଏବେ ନୂଆ ଶାଢ଼ୀ ତ ପିନ୍ଧିଛି, କିନ୍ତୁ ରେଡ଼ି ହେଇନି। ଆମ ପୂଜାର ବି ନୂଆ ଡ୍ରେସ୍ ଏଇଟା, ତ ସିଏ ବି ରେଡ଼ି ହେଇନି। ପୂଜା, ଟିକେ ପାଖକୁ ଆସିଲୁ। ପୂଜାର ଏବେର ଲୁକ୍ ଦେଖ, ସିଏ ରେଡ଼ି ହେଲା ପରେ ଲୁକ୍ ଦେଖିବ ତାର ଗୋଟେ। ତାର ଏବେର ଲୁକ୍ଟା ଦେଖ କେମିତି, ଫେସ୍ ଗୋଟେ ହାତ କାଢ଼େ। ତାର ଏବେର ଲୁକ୍ ଦେଖୁଛ ଏମିତି, କିନ୍ତୁ ତାର ମେକଅପ୍ ସେକଅପ୍ ନେଇ ସାରିଲା ପରେ ତାର ଲୁକ୍ ଅଲଗା ପ୍ରକାର। ମୁଁ ଦେଖେଇବି ସେ କେତେ କ'ଣ ମେକଅପ୍ ବି ନେବ। ତ ଏବେ ପୂଜାକୁ ରେଡ଼ି କରିଦେବି। ପୂଜା, କିଛି ଗୋଟେ କ'ଣ ଗୋଟେ କହ।
ହାପି ରଜ।
ହାପି ରଜ ଆପଣମାନ ସମସ୍ତଙ୍କୁ ହାପି ରଜ।
ସମସ୍ତେ।
ତ ପୂଜା ମେକଅପ୍ ନେବ ବୋଲି ଦେଖ, ଏଠି ସବୁ ଗଦା ହେଇକି ରଖା ହେଇଛି ପୂଜାର। ଏବେ ସିଏ ମେକଅପ୍ ନେଇ ସାରିଲେ ମୁଁ ଦେଖେଇବି ପୂଜା କେମିତି ଦେଖାଯାଉଛି। ତ ରଜରେ ସମସ୍ତଙ୍କ ଘରେ ତ ଆଜି ପୁରା ସ୍ପେଶାଲ ପିଠାପଣା ଘରେ ସବୁ ଲାଗିଥିବ। ତ ପିଠା ବି ଆମର ବି ପିଠା ହେଇଛି। ତ ଫାଷ୍ଟ ମୁଁ, ପୂଜା ଆଉ ମୁଁ, ଆମର ତ କିଛି ମେକଅପ୍ ଫେକଅପ୍ ହେଇନି। ରଜରେ ତ କେତେ ସଜବାଜ ଜାଣିଥିବେ। ତ ଏବେ ସେସବୁ ସରିଲେ ତ ମୁଁ ଦେଖେଇବି ପୂଜା କେମିତି ଦେଖାଯାଉଛି, ଆମର ପିଠା ବି କ'ଣ ସବୁ ଦେଖେଇବି। ତ ଫାଷ୍ଟ ପୂଜା ମେକଅପ୍ ନେଇସାରୁ ଆସେ। ତ ଏବେ ଆମେ ରେଡ଼ି। ଦେଖ, ଆମ ହିରୋଇନକେ ଦେଖ, ତାର କେମିତି ଥିଲା, ଏବେ କେମିତି ଦେଖାଯାଉଛି। ତ ଆମେ ପୁରା ରେଡ଼ି ଏବେ। ଏବେ ପିଠା ଆମ ବୋଉ ପିଠା କରିକି ଆଣି ରଖିଦେଇ ଯାଇଛନ୍ତି। ଆଉ ପୋଡ଼ ପିଠା, ଇଟଲି ପିଠା। ଖା ଖା, ପିଠା ଖା। ଆମ ଘରୁ ଗେଷ୍ଟ ଆସିଛନ୍ତି ଯେହେତୁ ଗେଷ୍ଟଙ୍କ ଚର୍ଚ୍ଚା ଆଗ କରିବା କଥା। ତ ପିଠା ଖା। ତ ପିଠା ଖାଇବାକୁ ଲାଜ ଲାଗୁଛି କ୍ୟାମେରାରେ। ଏଇଟା ମୋ ମ୍ୟାଡ଼ାମ ଏମିତି ଅଳତା ଲଗେଇବାକୁ। ଆମ ବୋଉଙ୍କର ଅଳତା ଲଗେଇବା ସରିଗଲାଣି। ଏଇଠି ମୋର ବି ସରିଯାଇଛି। ଆଉ ଆମ ପୂଜାର ଦେଖା। ଦେଖା। ଆମ ପୂଜା ପାଦରେ ଅଳତା କେମିତି ଦେଖାଯାଉଛି?
ନେଲ୍ ପଲିସ୍ ଭଲ ନା ଆଉ ସବୁ ଭଲ?
ପୂଜାର ହଳଦିଆ ହଳଦିଆ ନେଲ୍ ପଲିସିର ରଙ୍ଗ ବଦଳିଗଲା। ଏଇଠି ଆମର ପୂଜା ମ୍ୟାଡାମଙ୍କର ଅଳତା ଲଗା ସରିଗଲା।
ଅଲଗା ସରିଗଲା।
ମୋର ବି, ମୋର ଆରେ ବୋଉ, ମୋର ଦେଖାଯାଉନି ଏଇଠି। ତ ଆମର ଅଳତା ଲଗା ସରିଗଲା। ଆମ ବୋଉ ତ ଏଠି କ'ଣ କରୁନି? ବୋଉ, ବୋଉଙ୍କ ନିଦ ଅଲଗା ପ୍ରକାର, ଏଠି ବସିକି ଘୁମନ୍ତି। ତ ଆଜି ରଜ, ତ ରଜରେ ଆମର ଖାଇବା ପିଇବା ଖରାବେଳେ କ'ଣ ହେଇଥିଲା ପୂଜା?
ଭାତ, ତାପରେ ମାଛ ତରକାରୀ।
ଟିକେ ଜୋରେ କହ। ଚିଙ୍ଗୁଡ଼ି ଆଳୁ ତରକାରୀ।
ଚିଙ୍ଗୁଡ଼ି ଆଳୁ ତରକାରୀ, ତାପରେ ଭେଣ୍ଡି ଭଜା।
ଆଜି ଆମର ହେଇଥିଲା, ଆଜି ମଙ୍ଗଳବାର। ଆଉ ମଙ୍ଗଳବାର ଆମ ବହୁତ ଆଇଁଷ ଖାଆନ୍ତିନି, ତାଙ୍କର ସାଧା। ଆଉ ବୋଉ, ମୁଁ, ପୂଜା, ଆମ ତିନି ଜଣଙ୍କର ହେଉଛି ଆଇଁଷ। ଆଉ ତାପରେ ରଜ ସେଲିବ୍ରେସନ୍ କ'ଣ କିଛି ନାହିଁ, ଖାଲି ବସ, ରୋଷେଇ କର, ପିଠା ଟିକେ ଖାଇଦିଅ।
ଖାଲି ଅଳତା ଏତେବେଳ ଲଗା ଖାଇସାରିକି ସୂର୍ଯ୍ୟ ଲଗାଉଛି, ଖାଇସାରିକି ଅଳତା।
ଟିକେ ଅଳତା ଲଗେଇ ଦିଅ, ଖାଇଦିଅ, ସଜବାଜ ଟିକେ ହେଇଯାଅ, ପିଠା ଟିକେ ଖାଇଦିଅ। ଦୋଳି ନାହିଁ।
ସଜବାଜ ପୁରା ଛାଡ଼ିଗଲି ସବୁ ଘରେ।
ମେକଅପ୍ ସବୁ ଗଲାଣି, ଧୋଇ ହେଇଗଲାଣି, ମେକଅପ୍ ଆଉ ନାହିଁ ତୋର।
ଲିପଷ୍ଟିକ୍ ନାହିଁ, ଟିକେ ନାକୁ ଅଛି, ଟିକେ ବି ନାହିଁ।
ଖାଇସାରିଲଣି ନା?
ଖାଇସାରିଲେ ମୁହଁ ଧୋଇଲେ ସବୁ ଗଲାଣି।
ଖାଇକି ମୁହଁ ଧୋଇ ସାରିଲା ବେଳକୁ ଲିପଷ୍ଟିକ୍ କୁଆଡ଼େ ଗଲାଣି ହେରି। ତ ରଜରେ ଦୋଳି ଖେଳି
ମେହେନ୍ଦି ବି ମୋର କରିନି, ଏତିକି କରିଛି, ଆଉ କରିବି।
ତା ମେହେନ୍ଦି ଅଳ୍ପ ଅଳ୍ପ ହେଇଛି, ଆଉ ଟିକେ କରିବାକୁ ତାର ଇଚ୍ଛା ଥିଲା, କିନ୍ତୁ କିନ୍ତୁ ନିଦ ଲାଗିଲା, ଶୋଇପଡ଼ିଲୁ।
ନିଦ ହେଲା, ଶୋଇପଡ଼ିଲି।
ତଥାପି କାଲି ରାତିରେ ଗୋଟେ ଭ୍ଲଗ୍ କରିବି ବୋଲି ଭାବିଥିଲି, ଭ୍ଲଗ୍ ଅଧା ଅଧି କରିଛି, ହେଲେ ଭ୍ଲଗ୍ର ଏଣ୍ଡିଙ୍ଗ କରିପାରିଲିନି, କାହିଁକିନା ପୂଜା ପୁରା ଶୋଇ ପଡ଼ିଲା। ତ ସେ ଭ୍ଲଗ୍ଟା ଆଉ ପୋଷ୍ଟ କରିବିନି, କାହିଁକିନା ଏତିକି ଟିକେ ହେଇଛି ନା, ତ ସେ ଭ୍ଲଗ୍ଟା ଆଉ ପୋଷ୍ଟ ହେଇପାରିବନି। ଆଉ ଦୋଳି ଖେଳିବାକୁ ପୂଜା ମନ ହେଉଛି କି ନାହିଁ ରଜରେ?
ଦୋଳି ଖେଳିବାକୁ ଇଚ୍ଛା ହଉଛି, ଦୋଳି ଗଛ ବି ନାହିଁ।
ଦୋଳି ଖେଳିବାକୁ ଇଚ୍ଛା ହେଉଛି ଯେ, କିନ୍ତୁ ଖେଳି ହେବନି। ଆମ ଘର ବାହାରେ ଗୋଟେ ଗଛ ଅଛି, ହେଲେ ବାହାରେ ଯାଇକି ଦୋଳି ଖେଳୁଛି ମ, ଘର ଭିତରେ ଆଉ କ'ଣ ଦୋଳି?
ସୂର୍ଯ୍ୟ ଆମ ପାଇଁ ଦୋଳି ବାନ୍ଧିବ।
ଦୋଳି ଛାତରେ ବାନ୍ଧିଦବ ନା କ'ଣ?
ଛାତରେ ମାନେ ଫ୍ୟାନ୍ ଦେହରେ।
ଏ ସେ ଫ୍ୟାନ୍ ଦେହରେ ଦୋଳି ଲଗେଇକି ଖେଳିବେ ବୋଲି।
ତ ଆମ ପୂଜା ଡ୍ରେସଟା କେମିତି ଲାଗୁଛି?
ଏଇଟା କେମିତି ଲାଗୁଛି?
ପୂଜାର ଇଏଟା କେମିତି ଲାଗୁଛି? ନା, ପୂଜା ଆଜି କିଏ ଗୋଟେ ଦେଖାଯାଉଛି ମତେ। ତ
ନା, ସମସ୍ତେ ଭଲ ଲାଗୁଛନ୍ତି।
ହଉ, ତ ସମସ୍ତଙ୍କୁ ଭଲ ଲାଗୁଛି। ପୂଜା ଆମର କେମିତି ଦେଖାଯାଉଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। କୁହନ୍ତି ନା ସମସ୍ତେ ମୋତେ ମୁଁ ସମସ୍ତଙ୍କୁ ଭଲ ଲାଗୁନି।
ସମସ୍ତଙ୍କୁ ତ ଆଜି ନୂଆ ଡ୍ରେସ୍ ହେଇଥିବ ନା, ସମସ୍ତେ ସଜବାଜ ହେଇ ବୁଲୁଥିବେ ଆଜି।
ତୁ କଣ ସଜବାଜ ହେଇନୁ ନା କଣ?
ମୁଁ ହେଇନି, ଆଉ ଟିକେ ହେଇଥାନ୍ତି। କାଲି ଆଉ ଟିକେ ହେଇଛି ଆଉ ରଜ ତ ଏବେ 3 ଦିନ ଯାକ।
ପୂଜାର ପୂଜା କହୁଛି ତାହେଲେ ରଜ ସରିଗଲା, ତାହେଲେ ଆଉ ରଜ ନାହିଁ, କାଲିକି ଆଉ ନୂଆ ଡ୍ରେସ୍ ପିନ୍ଧିବିନି।
କାଲି ଆଉ ନାହିଁ, ଗୋଟିଏ ଡ୍ରେସ୍ ଆମର ହେଇଛି।
କାଲିକି ବି ତାକୁ ବି କେହି ମନା କରିନାହାନ୍ତି ନୂଆ।
ମୋର ଆଉଥିଲା କିନ୍ତୁ ପିନ୍ଧିଦେଇଛି ଡ୍ରେସ୍ ସବୁ।
ବାବୁ କେଲେ ବାପି ବାବୁ ଆଜି ରଜରେ ଫୋନ କଲନି, ଆସିନି।
ଆଉ
ଦେଖ, ଆମ ହିରୋଇନ ଆସିଗଲେ। ଆଉ ଏଇଠି ବସିଯାଅ ଟିକେ, ବସ ଟିକେ।
କାହିଁକି ବାପି ବାବୁ ଫୋନ କଲନି?
ଆଉ ବସୁନ ଟିକେ।
ଆମେ ତ ବୋତା କେମିତି ବସି କଣ?
ତମ ବୋଉ ଏଠି ବସ ଟିକେ, ସେଇଠି ବସ, ତଳେ ତଳେ।
ନା, ସେ ଉପରେ ବସିବେ।
ହେଇବା ଆମ ଆଉ ବି ଅଳତା ଲଗେଇନାହାନ୍ତି, ଅଳତା ଲଗେଇବେ।
ହଁ,
ଆମ କ୍ୟୁଟି ହିରୋଇନ ନିଦରୁ ଆସି ଘୁମେଇ ଘୁମେଇ। ପୂଜା, ଆବୁଙ୍କ ପାଖକୁ ଟିକେ ଯା। ଆବୁ, ଆଉ କଣ ଗୋଟେ କୁହ।
କଣ କହିବେ?
ତୁ ରଜରେ ସମସ୍ତେ ପିଠା ଖାଇଛୁ କି ନାହିଁ ପଚାର ଟିକେ। ତୁ ରଜରେ ସମସ୍ତେ ପିଠା ଖାଇଛୁ କି ନାହିଁ ପଚାର ଟିକେ।
ପିଠା ଖାଇଛ?
ନାଇଁ।
ରଜରେ ପିଠା ଖାଇଛ ତ? କି ପିଠା ଖାଇଛ?
କେତେ ପ୍ରକାର ପିଠା, ଯିଏ ଯାହା କରି ଖାଇଲା କଣ।
ପଚାରୁନ କିଏ କଣ ଖାଇଛନ୍ତି, କାଳେ ଆମେ ଆଣିକି ଆସିବାରି। କାଳେ କେତେ ପ୍ରକାର କି ପିଠା କରିଛନ୍ତି ପଚାରିଲେ ଆଣିକି ଆସିବେରି ଆମ ପାଇଁ। ପଚାରିଲେ ଆଣିକି ଆସିବେ ବା।
ଛଣା ପିଠା କରିଛ
କି
କି
ଆଉ ଇଟିଲି ପିଠା କରିଛ କି ପୋଡ଼ ପିଠା କରିଛ କି ମଣ୍ଡା ପିଠା କରିଛ, ଯେତେ ଯାହା କରି ଖାଇଛ।
ଯେତେ ଯାହା କରି ଖାଇଯାଅ।
ଯାହା ମନ ସେ ଯାହା ଶିଖିଲେ କରିବ।
ଯିଏ ଯାହା ପିଠା କରୁଛ, ଆମ ସୁନ୍ଦରୀ ପାଇଁ ଟିକେ ଆଣିକି ଆସିବ ଲୋ, ଆଣିକି ଆସିବ ଲୋ ଟିକେ।
ଆଉ ମୁଁ ଯାଇନି ବୋତା ଥୋଇନା।
କୁହ ଟିକେ। ଆଉ ତମକୁ କୋଉ କୋଉ ପିଠା ଆସେଇ?
ସବୁ ପିଠା ମତେ ଆସିବ।
କୁହ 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 କୁହ, କୋଉ ପିଠା ଆସେଇ?
ହଁ, କୋଉ ପିଠା ଅଛି?
ଆଉ ସବୁ ତ ପିଠା ମୁଁ କରିବି, କୋଉ ପିଠା କଣ କରିବି?
ଆମ ଆଉ ରାଗି ଯାଉଛନ୍ତି।
ଆଉ ଲାଗିବ।
ହେ, ମତେ ସବୁ ପିଠା ଆସେଇ। କଣ ତୁ କହୁଛୁ? କୁହ, କୋଉ କୋଉ ପିଠା ଆସିବ? ଏ ନା କୁହ।
କଣ ମଣ୍ଡା ପିଠା, ଘି ପିଠା, ଛଣା ପିଠା, ପୋଡ଼ ପିଠା, ଚିତଉ ପିଠା, ଯେତେ ପ୍ରକାର ପିଠା, ଇଟିଲି ପିଠା ସବୁ କରିବି।
ସେଠୁ ଦେଖ ଆମ କେତେ ଫାଷ୍ଟ, ଆମ ଆଉ କେତେ ଫାଷ୍ଟ।
ଆଉ ଛୁଞ୍ଚି ପତ୍ର ପିଠା।
ହଁ।
ତାଙ୍କୁ ସବୁ ଆଉଛି। ଆଉ ତତେ?
ମତେ କଣ ଆସିବ? ଚିତଉ।
ତାକୁ ଖାଲି ଖାଇ ଆସିବ।
ମତେ ଚିତଉ।
ଆସିବନି, ସିଏ ଉଠି ବି ନଥିବ।
ସିଏ ଖାଲି ଖାଇବ ଆଉ।
ତାକୁ ଉଠେଇବୁ ପିନ୍ଧବୁ ଅଛି।
କଣ? ଉଠି ଆସିବନି।
କାହିଁ ଉଠେଇ ଆସିବୁ ମା ତ ସାରି କଂସା ଦେବୁ, ପାଣି କରିଦେବୁ, ସେ ପାଣି ମରିଗଲେ ସେଇଠୁ ଉଠେଇବୁ, ଗାଧେଇବୁ ଗାଧେଇବୁ ଆସିବୁ।
କଣ ପାଣି।
କେମିତି ପିଠା ହେଇ ଦେଖ, ଆମ ଆବୁ କୁହନ୍ତି ଶିଖିବ କଣ ତ। ଆମର ଟିକେ ଏଇଠି ସନ୍ଧ୍ୟା, ଏଇଠି ଟିକେ ବସିକି ଆମ ସମସ୍ତେ ଟିକେ ଟିକେ ଖଟି କରୁଛୁ।
ବୋଉ କେତେ ଭଲ ଲାଗେ ଘୁମେଇକି।
ଆମ ବୋଉ କିନ୍ତୁ, ଆମ ବୋଉଙ୍କ ଲୁକ୍ ଦେଖ, ପୁରା ଅଲଗା ପ୍ରକାର। ତାଙ୍କର ସିଏ ପୁରା ବସି ବସି ପୁରା ଅଧା ନିଦରେ ଶୋଇ ପଇଲେଣି।
ମୁଁ ଯାଇନି।
ଆଉ ଯାଅ ପୁରା, ଚାଲିଯା ଘରକୁ।
ଯା ଯା।
ନା ନା, କରୁନ। ଏ ଫ୍ରିଜରେ ପଇଡ଼ ଅଛି, ଆଣିବୁ ଖାଇବା।
ଯେବେ
ଉଠୁ।
ଯା, ଆମର ପଇଡ଼ ଅଛି, ଆସ ଆସ। ଆମ ପୂଜା ମ୍ୟାଡ଼ାମ ଆଣିକି ଆଇଲେ ପଇଡ଼। ଆମର ପଇଡ଼ ୟାର ଚୋପା ଛଡ଼େଇ ନେଇନ୍ତି ଆମ ବୋଉ। ଏବେ ଆମେ ପଇଡ଼ ଖାଇବୁ। ବୋଉ ଭାଙ୍ଗିବେ ପଇଡ଼। ହେଇଗଲା, ପାଣି ବାହାରିଲା ଏଥରକ।
ପାଣି ଅଛି ତଳେ ଗଲାଣି।
ପାଣି କଣ ବାହାରୁନି ବା?
ନାଇଁ, ପାଣି ଭିତରେ ଆଉ।
ନା।
ଏଇ ପଇଡ଼ଟା ନଡିଆଟା ବା।
ପାଣିହୀନ ପାଣିହୀନ ପଇଡ଼।
ପଇଡ଼ଟା ନଡିଆ ପରା ହେଇଥିଲା କି?
ମୁଁ ଏମିତିଆ ଗୋଟେ ପଇଡ଼ ଖାଇଛି ଟି। ଆମର ଏବେ ନଡ଼ିଆ ପରା ହେଇଥିଲା।
ପାଣି ବାହାରୁନି ଦେଖି।
ଭାଇ, ପାଣି ବାହାରିଲା। ମୋର ଟିକେ, ତୋର ଟିକେ। ଫ୍ରିଜରେ ଥିଲା ତ ପାଣିଟା ଭଲ ଲାଗୁଥିବ। ଦେବ ମତେ ଟିକେ। ବୋଉ ସବୁ ପିନ୍ଧଲା ବୋଉଲ।
ପିନ୍ଧିଲି ତ।
ଭଲ କେମିତି ଲାଗୁଥିଲା? କେମିତି ଲାଗିଲା?
ପୁରା ମିଠା। କିଛି ଖାଇବନି।
ତୁ ଖା।
ସେଇ ସେଥିରେ ସରିଗଲା ନା କଣ?
ପୂଜା ଡାହାଣୀ ଖାଉଛି ପଇଡ଼।
ତୁ ଖାଉନୁ।
ନଡ଼ିଆ ହେଇଗଲା କି?
ନା, ଟିକେ ଟିକେ ଟାଣ ହେଇଛି ଆଉ।
ଆଉ କଣ ତୋ ରଜରେ ସଜବାଜ ହବନି? ପୂଜା, ନେଲ୍ ପଲିସ୍ ଆଣିବୁ ଟିକେ।
ଆଉ ଲାଷ୍ଟ।
ଲିପଷ୍ଟିକ୍ ଟିକେ ଆଣିବୁ, ଟିକେ ଲଗେଇଦବ ଟିକେ ଭଲରେ।
କିଏ କୁଆଡ଼େ ଅଳତା ଲଗେଇଗଲନ୍ତି ଆଉ ଲାଷ୍ଟ ଏମିତି ଅଳତା ଲଗେଇବାକୁ ତ।
ଆଉ ବା।
କଣ ସେ ବାବୁଙ୍କର ଏମିତି କରିଦେଲୁ?
ଆଉ ସ୍ଲିପ୍ କରିଯାଉଛି।
ଆଉ କେମିତି ହେଇଛି?
ଆଉ ଟିକେ ସ୍ଲିପ୍ କରିଗଲା।
ଆଉ ସ୍ଲିପ୍ କରି।
ରଜରେ ତାକୁ ଫୋନ କଲୁନି, ବାପି ପାଖକୁ?
ଆଉ ଟିକେ।
ବାପି ବା। ଏ ଟିଭି ବାଲା ବା, ରଜରେ କଣ ସେ ଟିଭି ବନ୍ଦ?
କଣ ଟିଭି ତ ମନା କରୁଛ, ଟିଭି ଆଉ ଦେଖାହବନି।
ଆମେ ଟିକେ ଟିଭି ଦେଖୁଛୁ ବୋଲି, ଆପଣ ମାନେ ଟିକେ ଶୁଣନ୍ତୁ, ଆମେ ଟିକେ ଟିଭି ଦେଖୁଛୁ ବୋଲି ଆମ ଆଗକୁ କୁହନ୍ତି, କାହିଁକି ଟିଭି ଦେଖୁଛ? 7ଟା, 7ଟାରୁ 8ଟା, 8ଟାରୁ 9ଟା, 9ଟାରୁ 10ଟା, 10ଟା ରାତିରେ ତମେ ଟିଭି ଦେଖୁଛ।
ଖାଇବନି।
ଅଛନ୍ତି ବି ସେଠି।
ତୋ ବାପାକୁ ଫୋନ।
ଆଉ ନଡ଼ିଆ ଖାଆନ୍ତି।
ଆଉ କଣ ଦାନ୍ତ ନାହିଁ ଏଇଠି, ଏଇ ସାଇଡରେ ଗୋଟେ ଦାନ୍ତ ଅଛି, ଏଇ କଳରେ। ସେଇଥିରେ କୁଚୁ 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 କରି ଖାଇଦଉନ୍ତି।
ପାଟିଟା ମିଠା ମିଠା ଲାଗିବ।
ତ ଆମର ଏବେ ସରିଲା, ଆମେ ଏବେ ଯାଉଳି ଷ୍ଟେପ୍ ବାଇ ଷ୍ଟେପ୍ ବସି ଆଣିଛୁ, ଏତିକି ଏତିକି ଏତିକି। ତ ଆମର ପଇଡ଼ା ଖିଆ ସରିଲା, ଆମ ସୁନ୍ଦରୀ ବି ଅଳତା ଲଗେଇ ସାରିଲେଣି।
ଆମ ରଜ ବି ସରିଲାଣି।
ଆମ ରଜ ବି ସରିଗଲା, ରଜରେ ଖଟା ଲାଗିଲାଣି। ଆଉ ରଜରେ କ'ଣ ରଜ ଫଜ ସବୁ ସରିଲା। ଆଉ ଆମ ଭିଡ଼ିଓକୁ ଲାଇକ୍ କରିବାକୁ ଟିକେ କୁହ। ଏ ବା, ନହେଲେ କୁହ ହାପି ରଜ।
କଣ
କୁହ, ଜୋର କୁହ, ହାପି ରଜ କୁହ, କୁହ, କୁହ। ହେଇ ବା, କୁହ ହାପି ରଜ, କୁହ ଜଲ୍ଦି ଜଲ୍ଦି।
ହାପି ରଜ।
ହାପି ରଜ। ତ ଏଇଠି ଆମ ଭିଡ଼ିଓକୁ ଷ୍ଟପ୍ କରୁଛୁ, ଦେଖା ହବା ନେକ୍ସଟ ଭିଡ଼ିଓରେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଆରେ।
ଷ୍ଟପ୍ କଣ କରୁଛୁ?
ଆମ ପିଠା ପିଠା ପୁରା ନେଇକି ଆସିଲେ ଏଠି।
ଷ୍ଟପ୍ କରୁଛି।
ଷ୍ଟପ୍ ହେଲା। ନା ନା।
ପାଣି ଆଣିଲେ।
ନା, ଏଇଠି ଭିଡ଼ିଓ ଷ୍ଟପ୍ କରୁଛି, ଦେଖା ହବା ନେକ୍ସଟ ଭିଡ଼ିଓରେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆରେ।
ସବୁ ପିଠା ସରିଲେ ବନ୍ଦ କରିବୁ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଦେଖା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଯିବ, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜାଣିପାରିବ। କ'ଣ ଗୋଟେ କହ। Like, share, comment, subscribe. Share, comment, subscribe. ହଉ, ରହୁଛି, ଟାଟା, ବାଏ ବାଏ।
ଏମିତି ପିଠା ଖାଉଛ, ବୁଲି ବସୁଛ ଲୋକ ଦେଖିଲେ।